ଶ୍ୱଶୁର ଘରେ ପଶି ପରିବାର ଲୋକଙ୍କୁ ବାହାରୁ ଶିକୁଳି ପକାଇଲା, ପରେ ଘରେ ନିଆଁ ଲଗାଇଦେଲା। ଏଭଳି ଅମାନୁଷିକ କାଣ୍ଡ ଭିଆଇ ଫେରାର ହେଲା ଜୋଇଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଜାମୁତଲା ପଞ୍ଚାୟତ ମଙ୍ଗଳପୁର ଗାଁରେ ଘଟିଛି ଏଭଳି ଘଟଣା। ଖବର ଅନୁସାରେ ମଙ୍ଗଳପୁର ଗାଁର ଶିବ ନାୟକ ତାଙ୍କ ସାନ ଝିଅକୁ କେନ୍ଦୁଝର ଶଙ୍କରାପଶି ଗାଁର ଅଙ୍କୁର ଷଡ଼ଙ୍ଗୀଙ୍କ ସହିତ ବିବାହ କରାଇଥିଲେ। ପୁଅ ନଥିବାରୁ ସାନ ଝିଅ ଓ ଜ୍ୱାଇଁ ସହିତ ମଙ୍ଗଳପୁର ଗାଁରେ ରହି ଆସୁଥିଲେ। ମଙ୍ଗଳବାର ରାତିରେ ଜ୍ୱାଇଁ ଅଙ୍କୁର ମଦ ନିଶାରେ ଘରକୁ ଆସି ପାଟିତୁଣ୍ଡ କରିଥିଲା। ମଦ ପିଇବାକୁ ନେଇ ପରିବାର ଲୋକ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ଖାଇ ପିଇ ସାରି ଅଙ୍କୁର ଗୋଟିଏ ଘରେ ଶୋଇବାକୁ ଥିବାବେଳେ ତାଙ୍କ ସ୍ତ୍ରୀ, 2.5 ବର୍ଷର ଝିଅ ଓ ଶାଶୁ ଶ୍ୱଶୁର ଅନ୍ୟ ଏକ ଘରେ ଶୋଇଥିଲେ। ରାତି ପ୍ରାୟ 11ଟା ସମୟରେ ଅଙ୍କୁର ଶାଶୁ ଶ୍ୱଶୁର ଶୋଇଥିବା କୋଠରୀରେ ଶିକୁଳି ପକାଇ ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲା। ପଡ଼ୋଶୀ ଲୋକ ଶବ୍ଦ ଶୁଣି ଉଠି ଘର ଲୋକଙ୍କୁ ଘରୁ ବାହାର କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଚମ୍ପୁଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।